ନିର୍ବାଚନ ପାଇଁ ଆଉ ମାତ୍ର 10 ଦିନ ବାକି ଥିବାବେଳେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ନିର୍ବାଚନ କାର୍ଯ୍ୟାଳୟ ଉଦଘାଟିତ ହୋଇଯାଇଛି। ସ୍ଥାନୀୟ ବଟେଶ୍ୱର ୟୁପି ସ୍କୁଲ ସମ୍ମୁଖରେ ଏହି କାର୍ଯ୍ୟାଳୟକୁ ଶ୍ରୀ ପଣ୍ଡାଙ୍କ ପିତା ହୃଷିକେଶ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ସହିତ ଶ୍ରୀ ପଣ୍ଡାଙ୍କ ନିର୍ବାଚନ ପ୍ରଚାର ଗାଡ଼ିର ଶୁଭାରମ୍ଭ କରାଯାଇଥିଲା। ପରେ ସେଠାରେ ଆୟୋଜିତ ସଭାରେ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିକ୍ରମ ପଣ୍ଡାଙ୍କ ବିଗତ 15 ବର୍ଷର ରିପୋର୍ଟ କାର୍ଡ ଏବଂ ଆଗାମୀ ନିର୍ବାଚନ ପରେ ଜନସାଧାରଣଙ୍କ ପାଇଁ ଗ୍ୟାରେଂଟି କାର୍ଡ ଜାରି କରାଯାଇଥିଲା। ଏହି ଅବସରରେ ବାଲେଶ୍ୱର ପୌର ପରିଷଦର 12 ନମ୍ବର ୱାର୍ଡ କାଉନସିଲର ଅନିନ୍ଦ୍ୟ ପଣ୍ଡା ଓ 2 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ରମେଶ ମାଝୀ ଶ୍ରୀ ପଣ୍ଡାଙ୍କ ଶିବିରରେ ସାମିଲ ହୋଇଥିଲେ। ଗତ ଉପନିର୍ବାଚନ ପରେ ସଦର ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟ ଆଦୌ ହୋଇନଥିବାରୁ ଏହାକୁ ତ୍ୱରାନ୍ୱିତ ପାଇଁ ବିକ୍ରମ ପଣ୍ଡାଙ୍କୁ ବିଜୟ କରାଇବାକୁ ଅନିନ୍ଦ୍ୟ ପଣ୍ଡା ଆହ୍ୱାନ ଦେଇଥିଲେ। ରିପୋର୍ଟ କାର୍ଡ ଉନ୍ମୋଚନ ଅବସରରେ ବିକ୍ରମ ନିର୍ବାଚନ ପାଇଁ ନିଜର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଗତ 15 ବର୍ଷ ଧରି ସେ ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ସେଗୁଡ଼ିକର ହିସାବ ରଖିଛନ୍ତି। ସଦର ବିଧାୟକଙ୍କ ସମେତ ନିର୍ବାଚନ ଲଢ଼ୁଥିବା ଅନ୍ୟ ସମସ୍ତ ପ୍ରାର୍ଥୀ ମଧ୍ୟ ଅନୁରୂପ ରିପୋର୍ଟ କାର୍ଡ ପ୍ରଦାନ କରିବାକୁ ଶ୍ରୀ ପଣ୍ଡା ଆହ୍ୱାନ ଦେଇଥିଲେ। ନିର୍ବାଚନରେ ବିଜୟୀ ହେଲେ ସ୍ୱାସ୍ଥ୍ୟସେବା, ଭିତ୍ତିଭୂମିର ବିକାଶ, ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର, ପିଇବା ପାଣି, ଗମନାଗମନର ସୁବିଧା ସାଙ୍ଗକୁ କୃଷି, ଶିକ୍ଷା, ମହିଳାଙ୍କ ସୁରକ୍ଷା, ଦକ୍ଷତା ବିକାଶ ଓ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପ୍ରତି ଗୁରୁତ୍ୱ ଦେବେ ବୋଲି ଶ୍ରୀ ପଣ୍ଡା ଘୋଷଣା କରିଥିଲେ। ଚଳିତ ନିର୍ବାଚନ ଜନସାଧାରଣଙ୍କ ନିର୍ବାଚନ ଓ ସେମାନେ ନିର୍ବାଚନ ଲଢ଼ୁଥିବା ପ୍ରକାଶ ସହ କେବଳ ନିମିତ୍ତ ମାତ୍ର ବୋଲି ଶ୍ରୀ ପଣ୍ଡା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗ୍ରାମ ପଣ୍ଡା, ଜ୍ଞାନେନ୍ଦ୍ର ମହାନ୍ତି, ସୁଶାନ୍ତ ରଣା, ସୁଶୀଲ ଜେନା, ଅନିଲ ସୂର୍ଯ୍ୟ, ଶେଖ ଅବଦୁଲ ଇସ୍ରାଇଲ, ସାହେବା ଅକ୍ତର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ପ୍ରଥମେ ଆଜି ବାଲେଶ୍ୱରରେ ଆମର ଯେଉଁ ଅଫିସ୍ ଅଛି, ମେନ୍ ଅଫିସ୍, ତାର ଇନାଗୁରେସନ୍ ହେଲା। ଯେଉଁ ପ୍ରଚାର ଗାଡ଼ି, ତାର ଶୁଭାରମ୍ଭ ହେଲା ଏବଂ ଆମେ ଆଜି ବହୁତ ଖୁସି ଅଛୁ ଯେ 12 ନମ୍ବର ୱାର୍ଡ଼ର କାଉନସିଲର ଜୁଲନା, ଯାହାଙ୍କ ନେତୃତ୍ୱ ସାରା ବାଲେଶ୍ୱର ଦେଖିଛି, ଆଜି ଆମେ ତାଙ୍କ ନେତୃତ୍ୱରେ ଆଗକୁ ବଢ଼ିବୁ। ସେ ଆଜି ଆମକୁ ନେତୃତ୍ୱ ଦେବା ପାଇଁ ଆସିଛନ୍ତି ଏବଂ ଦିୱାଲି ଭାଇ, 2 ନମ୍ବର ୱାର୍ଡ଼ର ପୂର୍ବତନ ଦୁଇଥର କାଉନସିଲର, ସେ ମଧ୍ୟ ଆମକୁ ନେତୃତ୍ୱ ଦେବା ପାଇଁ ଆସିଛନ୍ତି। ଇଏ ତା ସାଙ୍ଗରେ ଆମେ ଯେଉଁ କଥା ଆପଣଙ୍କୁ କହିଥିଲୁ, ଆମର ଗ୍ୟାରେଂଟି କାର୍ଡ ଓ ରିପୋର୍ଟ କାର୍ଡ ଆଜି ଆମେ ଆପଣଙ୍କୁ ଦେଇଛୁ। ମୁଁ ଆଜି ଚ୍ୟାଲେଞ୍ଜ କରିବା ପାଇଁ ଚାହିଁବି ମାନ୍ୟବର ବିଧାୟକଙ୍କୁ ଏବଂ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ମଦ ମାଂସ ବାଣ୍ଟିବା ଆରମ୍ଭ କରିଦେଲେଣି, ମୋ ପାଖରେ ଖବର ଅଛି। ଯେତେ ବାଣ୍ଟିବେ ବାଣ୍ଟନ୍ତୁ, କିନ୍ତୁ ଆଉ ରିପୋର୍ଟ କାର୍ଡ ଦିଅନ୍ତୁ। କ'ଣ ପାଇଁ ତମେ ନିର୍ବାଚନ ଲଢ଼ୁଛ, ବିଗତ 3.5 ବର୍ଷ ଭିତରେ କରିଛ କ'ଣ, ଆଉ ନିର୍ବାଚନ କାହିଁକି ଲଢ଼ୁଛ, ୟା ରିପୋର୍ଟ କାର୍ଡ ବାଲେଶ୍ୱର ସଦରବାସୀଙ୍କୁ ଦିଅନ୍ତୁ। ଅନ୍ୟଥା 2024ରେ ବାଲେଶ୍ୱର ସଦରବାସୀ ନିର୍ଣ୍ଣୟ କରିସାରିଛନ୍ତି ସ୍ୱାଧୀନ ବିଧାୟକ ପ୍ରାର୍ଥୀକୁ ଆମେ କରିବା। ଆମେ 15 ବର୍ଷ ଭିତରେ ଯାହା କାମ କରିଛୁ ତାର ପୁରା ଲେଖାଯୋଖା ଅଛି ଏବଂ ଆଗାମୀ 15 ବର୍ଷରେ କ'ଣ କରିବୁ ତାର ମଧ୍ୟ ଲେଖାଯୋଖା ଅଛି। ଗୋଟେ ପଟେ ରିପୋର୍ଟ କାର୍ଡ, ଗୋଟେ ପଟେ ଗ୍ୟାରେଂଟି କାର୍ଡ। ବାଲେଶ୍ୱରରେ ଯେଉଁ 2,25,000 ଭୋଟର ଭାଇ ଭଉଣୀମାନେ ଅଛନ୍ତି ଆଉ ତାଙ୍କ ପରିବାର ଅଛି, ଆମେ ତାଙ୍କ ସାଙ୍ଗରେ ଠିଆ ହେବୁ, ଆମ ଟିମ୍ ତାଙ୍କ ସାଙ୍ଗରେ ଠିଆ ହେବ, ଆମେ ସମସ୍ତେ ତାଙ୍କ ସୁଖ ଦୁଃଖରେ ଠିଆ ହେବୁ। ଆମ ନିର୍ବାଚନ ତ 10 ଦିନ ପରେ ସରିବ।